ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଗ୍ରହ ଜନିତ ପୀଡ଼ା ଦଶାରୁ ମୁକ୍ତି ଲାଭ କରିବା ପାଇଁ, ଉପଶମ ପାଇବା ପାଇଁ, ଗ୍ରହ ଜନିତ ସମସ୍ୟା ପାଇଁ କଥା ସବୁ ଶ୍ରବଣ କରୁଛନ୍ତି। ଆପଣମାନେ ଶ୍ରବଣ କରିଥିଲେ ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ କଥା ନିଶ୍ଚିତ ଶ୍ରବଣ କରିଥିଲେ। ଆଜି ଆସନ୍ତୁ ଶ୍ରବଣ କରିବା, ବୁଧ ମହାଗ୍ରହ ଯଦି ଆପଣଙ୍କୁ ପୀଡ଼ା ଦେଉଛନ୍ତି, ଉପଶମ ପାଇବା ପାଇଁ କଣ କଣ କରିବେ। ନିଶ୍ଚିତ ଭାବରେ ବୁଧ ମହାଗ୍ରହଙ୍କୁ ମନ ଭିତରେ ଟିକେ ସ୍ମରଣ କରିବେ, ତାଙ୍କର ସ୍ୱରୂପ କିପରି ନିଶ୍ଚିତ ସ୍ମରଣ କରିକିରି ସ୍ତୋତ୍ର କବଚକୁ ଧାରଣ କଲେ ନିଶ୍ଚିତ ଆପଣଙ୍କର ପୀଡ଼ା ନିଶ୍ଚିତ ଲାଘବ ହେବ। ଆସନ୍ତୁ ମନ ଭିତରେ ସେଇ ବୁଧ ମହାଗ୍ରହଙ୍କର ସ୍ୱରୂପକୁ ମନ ଭିତରେ ଚିନ୍ତା କରିବା। ଓମ୍ ଭୂର୍ଭୁବସ୍ୱଃ ମଗଧ ଦେଶ ଜାତಂ ଆତ୍ରେୟ ଗୋତ୍ରಂ ପଞ୍ଚମୀ ଜାତಂ ବିଶାଖାକାରକಂ ବୈଶ୍ୟ ଜାତି ପିତବର୍ଣ୍ଣಂ ଐଶାନଦିଶି ଧନୁରାକୃତିମଣ୍ଡଳ ମଧ୍ୟରଷ୍ଟಂ ଚତୁର୍ଭୁଜಂ ଖଡ଼ଗଚର୍ମ ଗଦାବରଦହସ୍ତಂ ପିତଗନ୍ଧ ପିତପୁଷ୍ପ ପିତମାଲ୍ୟାମ୍ବରଧରಂ କିରୀଟିनं ସିଂହବାହनं ନାରାୟଣାଧିଦୈବतं ବିଷ୍ଣୁପତ୍ୟଧିଦୈବतं ଜଠରନାମାଗ୍ନି ଉତ୍ତରାଭିମୁଖं ବୁଦ୍ଧ ଭଟ୍ଟାରକୋ ନମସ୍ତୁତେ। ବୁଧ ମହାଗ୍ରହ ମଗଧ ଦେଶରେ ଜନ୍ମ ଗ୍ରହଣ କରିଥିଲେ। ଗୋତ୍ର ହେଉଛି ଆତ୍ରେୟ ଗୋତ୍ର, ପଞ୍ଚମୀ ତିଥି, ବିଶାଖା ନକ୍ଷତ୍ରରେ, ଆଉ ପୀତ ବରନ, ହଳଦିଆ ବରନ, ଐଶାନ୍ୟ ଦିଗରେ ଯେଉଁ ପୂଜା ହୁଏ ନବଗ୍ରହଙ୍କର, ଐଶାନ୍ୟ ଦିଗ ହେଉଛି ତାଙ୍କର ଧନୁ ପରିକା ତାଙ୍କର ସ୍ୱରୂପ ମଣ୍ଡଳ ହେଇକିରି ପୂଜା ଅର୍ଚ୍ଚନା କରାଯାଏ। ତାଙ୍କର ଚତୁର୍ଭୁଜ, ସିଏ ହେଉଛନ୍ତି ଚାରି ଭୁଜ, ଖଡ଼ଗ ଚର୍ମ ଗଦା ବରଦ ହସ୍ତଂ ଧରିଛନ୍ତି, ପୀତଗନ୍ଧ, ହଳଦିଆ ଚନ୍ଦନ ଆଉ ହଳଦିଆ ଫୁଲ ତାଙ୍କର ହେଉଛି ପ୍ରିୟ, ଅତି ପ୍ରିୟ। ଆଉ ସିଂହ ବାହନରେ ବସିକିରି ବୁଧ ମହାଗ୍ରହ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଆସନ୍ତୁ ସେଇ ବୁଧ ମହାଗ୍ରହଙ୍କର ସ୍ତୋତ୍ରକୁ ପାଠ କରିବା। ଓମସ୍ୟ ଶ୍ରୀ ବୁଧ ମହାଗ୍ରହ ସ୍ତୋତ୍ରସ୍ୟ ଅତ୍ରି ଋଷିः ଅନୁଷ୍ଟୁପ ଛନ୍ଦଃ ଶ୍ରୀ ବୁଧ ମହାଗ୍ରହ ଦେବତା ବୁଧ ମହାଗ୍ରହସ୍ୟ କୃତये ପଠନେ ବିନିଯୋଗः। ପ୍ରିୟଙ୍ଗୁକଲିକା ଶ୍ୟାମं ରୂପେଣ ପ୍ରତିମं ବୁଦ୍ଧः ସୌମ୍ୟ ସର୍ବଗୁଣାପେतं ନମାମି ଶଶିनं ସୁତାः। युधिष्ठिर उवाच देवदेव जगन्नाथ लोकानुग्रहकारकं प्रापश्यामि कि पठन तद्ब्रह्महं राज्यं कण्टकामम्। श्रीकृष्ण उवाच उष्णं भद्रमिदं राजनं गुह्यतरं शृणु बोधसत्र प्रवक्ष्यामि येन प्रपश्यति वाञ्छितमं शुभबुद्धिप्रदातारं सौम्यरूपजसम्प्रदः प्रज्ञाकीर्तिजशस्वन्तं बुध प्रणमाम्यहम्। पितामल्यम्बरधरं मगधेषु समुद्भवम् अत्रिगोत्रचतुर्बाहुतं बुध प्रणमाम्यहम्। शङ्खचक्रगदापद्मधारिणं हेमभूषणं हेमाभकान्तिसंयुक्तं तं बुध प्रणमाम्यहम्। क्रूरयुक्तं सदा क्रूरं शुभयुक्तं सदा शुभं राजाधिराजतनयं तं बुध प्रणमाम्यहम्। कुमारपण्डितं कान्तजितं सर्वलक्षणैः शान्तमूर्ते कृतियुक्तं बुध प्रणमाम्यहम्। पञ्चश्लोकविमामिमान् पुण्यान् पठिता च बुधं नमेत सर्वकार्यसमोधश्च तद्भवेदर्यवान् ध्रुवम्। बुधस्य सत्रममनं विष्णुना परिकीर्तित च पठेत् प्रातरुत्थाय वृद्धितस्य विवर्धते। इदं सत्रस्य विष्णुमुखानिश्रम पाण्डवाग्रज प्राप्तवान् राज्यमखिलं पठित्वा सा निश्चितं यतो धृतुपं यो हि पञ्चश्लोके श्रुतिं पठेत् सपुत्रवार संयुक्तो न स्वराज्य लभे ध्रुवम्।
ଇତି ଶ୍ରୀସ୍କନ୍ଦ ପୁରାଣେ ବୁଧ ମହାଗ୍ରହ ସ୍ତୋତ୍ରମ୍। ଆପଣମାନେ ଶ୍ରବଣ କଲେ ବୁଧ ମହାଗ୍ରହ ସ୍ତୋତ୍ର। ଆସନ୍ତୁ କବଚକୁ ଧାରଣ କରିବା, ଏ ଅଙ୍ଗକୁ ରକ୍ଷା କରିବା। ବୁଧ ମହାଗ୍ରହ କବଚ। ଈଶ୍ୱର ଉବାଚ। ଶୃଣಂ ଦେବୀ ପ୍ରବକ୍ଷ୍ୟାମି ବୁଧସ୍ୟ କବଚಂ ପ୍ରିୟେ, ଯସ୍ୟ ବିଜ୍ଞାନମାତ୍ରେଣ ନରಂ ସୌନ୍ଦର୍ଯ୍ୟମାପ୍ନୁୟାत्। ତ୍ୱମସ୍ୟ ବୁଧ କବଚସ୍ୟ ଅତ୍ର ଋଷିः ଅନୁଷ୍ଟୁପ୍ ଛନ୍ଦଃ ଶ୍ରୀବୁଧ ଦେବତା ବୁଧଋଷ୍ୟ ସନ୍ଧ୍ୟର୍ଥେ ପାଠଜପେ ବିନିଯୋଗः। ହ୍ରୀଂ ବୀଜं मे ଶିରं ପାତୁ, ହ୍ରୀଂ ହ୍ରୀଂ ପାତୁ ମମୋଦରं, ହୁଁ ହୁଁ ପାତୁ ସଦା କଣ୍ଠं, ରୁं ରୁं ପାତୁ କଟିସ୍ଥଲम्, ॐ ह्रीं ପାତୁ ସଦା ସ୍କନ୍ଧै, ହୁं ଫଟ୍ ପାତୁ स्तनन्दयं, ह्रीं ह्रीं कर्णै सदा ପାତୁ, ହ୍ରୀं ଫଟ୍ ସ୍ୱାହା ପଦଦ୍ୱୟम्। आमे नभि मे बुधं पातु, ह्रीं ह्रीं संयमे भुजं तथा अकरादिक्षकारान्त सर्वाङ्ग पातु सोमज। इति ते कथितं देवी कवचं शशीलस्य च त्रिसन्ध्यज पठे देवी सुसन्नर्य ममाप्रियातम्। लिखित्वा भुजपत्रे च कुङ्कुमेन वरानने बाटल्यामूलसंयुक्तं स्वर्णोष्ठ धारयते यदि वामे च दक्षिणबाहु श्रिया च पुरुषस्य च पुंसस्त्रीदशमात्मोति स्त्रिया प्रमाणन संशय। इदं कवचम् अज्ञाता च जपे चन्द्रं श्रुतं च पूजादिकं सर्वशरीर्घस्य गर्जनम्। इति साधु सङ्कलिनि तन्त्रे हर पार्वती संवादे बुद्धकवचं समाप्तम्। ଆପଣମାନେ ଆଜି ଶ୍ରବଣ କଲେ ବୁଧ ମହାଗ୍ରହ ଦୋଷ ଖଣ୍ଡନ ମୁକ୍ତି ଲାଭ କରିବା ପାଇଁ କଣ କଣ କରିବେ? ସତ୍ୟକୁ ପାଠ କରିବେ, କବଚକୁ ଧାରଣ କଲେ ଆପଣ ନିଶ୍ଚିନ୍ତ ଉପଶମ ପ୍ରାପ୍ତ କରିବେ। ତେଣୁ ପୁଣି ଆଗାମୀ ସମୟରେ ପୁଣି ବୃହସ୍ପତି ମହାଗ୍ରହଙ୍କର କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।